ଓଡ଼ିଶାର ଖାଦ୍ୟ ଓ ପରମ୍ପରା ଭାରି ନିଆରା। ବହୁ ପାରମ୍ପରିକ ଖାଦ୍ୟ ଗ୍ରାହକଙ୍କର ବେଶ୍ ଆଦୃତ ହୋଇପାରିଛି। ରାଜ୍ୟର ବହୁ ଖାଦ୍ୟ ଆଜି ବି ଦେଶ ବିଦେଶରେ ପରିଚିତ ଓ ଗ୍ରହଣୀୟ ହୋଇପାରିଛି, ଯେମିତି ବରା, ଦହିବରା, ରସାବଳି ଓ ଛେନାପୋଡ଼। ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରିୟ ଖାଦ୍ୟ ସାମଗ୍ରୀକୁ ନେଇ ସ୍ୱତନ୍ତ୍ରତା ରହିଥାଏ। ସେମିତି ଆଜି ହେଉଛି ବରା ଦିବସ। ବରା କଥା କହିଲେ ମନେ ପଡ଼େ ଢେଙ୍କାନାଳ କଥା। ଆହା କି ସୁଆଦ ଓ ମନଲୋଭା ବରା! ଢେଙ୍କାନାଳ ବରା ସାରା ରାଜ୍ୟରେ ପ୍ରସିଦ୍ଧ। ଆଜି ଏହି ବରା ଦିବସକୁ ବେଶ୍ ଧୁମଧାମରେ ପାଳୁଛନ୍ତି ଢେଙ୍କାନାଳବାସୀ। ପ୍ରସିଦ୍ଧ ବରାର ଐତିହ୍ୟ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି ଢେଙ୍କାନାଳ ଜିଲ୍ଲା। ଯେତେ ଯାହା ଖାଇଲେ ଢେଙ୍କାନାଳ ବରା ଖାଇଦେଲେ ମନ ଖୁସି ହୋଇଯାଏ, ପେଟ ପୁରିଯାଏ। ବରା ସମସ୍ତଙ୍କର ପସନ୍ଦ। ପିଲା ହୁଅନ୍ତୁ କି ବୃଦ୍ଧ, ସକାଳ ହେଉ କି ସନ୍ଧ୍ୟା, ସମସ୍ତେ ବରା ଖାଇବାକୁ ବେଶ୍ ଭଲ ପାଆନ୍ତି। ଓଡ଼ିଶାବାସୀଙ୍କ ସହ ବରା କାହିଁ କେଉଁ କାଳରୁ ରହିଆସୁଛି। ଢେଙ୍କାନାଳର ବିରି ବରା ରାଜ୍ୟର ଅନ୍ୟ ଅଞ୍ଚଳର ପ୍ରସ୍ତୁତି ବରାଠୁ ଭିନ୍ନ ଓ ସ୍ୱତନ୍ତ୍ର। ବରା ବିଭିନ୍ନ ପ୍ରକାରର ଥାଏ। ଯିଏ ଢେଙ୍କାନାଳର ବିରି ବରା ଖାଇଛି, ସେ କେବେ ବି ଭୁଲି ପାରିନି ସେ ସ୍ୱାଦକୁ। ଏଠାରେ ବରା ପ୍ରସ୍ତୁତି ଶୈଳୀ ଓ ସ୍ୱାଦ ନିଆରା ରହିଥାଏ, ଯାହା ପାଇଁ ଢେଙ୍କାନାଳ ଇତିହାସରେ ବିରି ବରା ଜଡ଼ିତ ହୋଇ ରହିଆସିଛି। କୋହଲା ପାଗ ସହିତ ବରାର ମଜା ପ୍ରାୟତଃ ସବୁ ଓଡ଼ିଆମାନେ ନେଇଥିବେ। ସେ ବିରି ବରା ହେଉ କି ସୁଜି ବରା, ବରା ଖାଇଦେଲେ ମନ ଖୁସି ହୋଇଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।